Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, କବିତାରୁ ଟିକେ ବାହାରି ଆସିବା ଆଉ ଟିକେ ଡ୍ରାମା ଆଡେ ଏଣ୍ଟର କରିବା। କେମିତି? ଆମର ସେକେଣ୍ଡ ଆକ୍ଟ ମାଧ୍ୟମରେ। ଦେବେନ୍ଦ୍ର ସାର୍, ଆରମ୍ଭ କରିବା। ଓକେ, ସୋ ଦର୍ଶକ ବନ୍ଧୁ, ଆଗରୁ ଏଇଆ ଫର୍ମୁଲା ଥିଲା କି ଜନତାଙ୍କ ଖୁସିରେ ହିଁ ନେତାଙ୍କ ଖୁସି ଥିଲା। ଆପଣମାନଙ୍କ ଖୁସି କଲେ ଆପଣଙ୍କ ଲିଡର ମାନଙ୍କ ଆତ୍ମସନ୍ତୋଷ ମିଳୁଥିଲା। କିନ୍ତୁ ଏବେ ଆଜ୍ଞା ରୁଲ ଚେଞ୍ଜ, କର୍ମୀ ଖୁସିରେ ରହିଲେ ଯାଇକି ନେତା ଖୁସିରେ ରହିବେ। ଆଜ୍ଞା, ଏ ରହସ୍ୟଟି କଣ? କାହିଁକି ହଠାତ୍ ଏ ରୁଲଟି ଚେଞ୍ଜ ହେଇଛି? ଏଇ ଜିନିଷଟି ଆପଣଙ୍କ ଆଗରେ ବଖାଣିବେ ଆମର ଦୁଇ ଜଣ କଳାକାର। ପ୍ଲିଜ welcome ଆଜ ନେତା ଦେବବ୍ରତ ଆଣ୍ଡ ଆଜ କର୍ମୀ Debu Brahma together on the stage.
ନେତା ହବାଟା ମୋର ସାର୍ଥକ ହେଇଗଲା। ମୁଁ ଯଦି ଲୋକମାନଙ୍କ ସେବା ଠିକରେ କରିପାରିଲି, ତାଠାରୁ ପୁଣ୍ୟ ଆଉ କ'ଣ ଥାଇପାରେ? ଯାଉ, ମୁଁ ଏଇଥିରେ ଭାରି ଖୁସି। ମୋ ଲୋକମାନେ ଭାରି ଭଲରେ ଅଛନ୍ତି।
Sir, sir, sir,
Chakradhar,
ଆଉ ନାହିଁ, ଆଉ ଧରିବାକୁ ନାହିଁ ଆଜ୍ଞା।
କଣ ହେଇଛି? କଣ
ସବୁ ଅସମ୍ଭାଳ ଆଜ୍ଞା, ସବୁ ଅସମ୍ଭାଳ।
କଣ ଅସମ୍ଭାଳ?
ଏ ଲୋକମାନେ ଭାରି ଅସନ୍ତୁଷ୍ଟ, ଆଉ ଭାରି ବିରୋଧ କରୁଛନ୍ତି, କହୁଛନ୍ତି କିଛି ଉନ୍ନତି ହଉନି। ଆଉ
ଆରେ, ମୁଁ ଦିନ ରାତି ଲୋକମାନଙ୍କ ସେବାରେ ଲାଗିଛି।
ହଁ,
ଯଦି ଉନ୍ନତି କହିବ ତାହେଲେ ମୋଠୁ ଆରମ୍ଭ ହେଇଛି।
କିଛି ଉନ୍ନତି ହେଇନି, ସବୁ ଶୁଖିଲା ପଡିଛି।
ଶୁଖିଲା?
ହଁ, ଶୁଖିଲା।
ବୁଝିଲ ଚକ୍ରଧର, ତମେ ଦିନକୁ ଦିନ ବେଶୀ ଫନି ହେଇଯାଉଛ।
କଣ ଫନି?
ଆରେ, ଶୁଖିଲା କଣ ପଡିଛି? ମୁଁ ପରା ଏଇ କିଛି ଦିନ ଆଗରୁ ତମ ଗାଁରେ 50 ଲକ୍ଷ ଟଙ୍କାରେ ଗୋଟେ ବଡ ପାଣି ଟାଙ୍କିଟେ କଲି, ଲୋକମାନେ କେମିତି ଭଲରେ ପାଣି ପାଇବେ।
ହଁ ହଁ,
ଆଉ ତମେ ଶୁଖିଲା କଣ କହୁଛ?
ପାଣି ଆଉଛି, ସବୁ ଠିକ ହେଲେ ଆମ ଦଳୀୟ କର୍ମୀଙ୍କ ପାଟିରେ ତ ଟୋପେ ପାଣି ପଡୁନି ନା, ତାହେଲେ ବିକାଶ ହବ କେମିତି? ବିକାଶ ହବ କେମିତି? ନାଇଁ, ବିକାଶ କେମିତି ହବ କହୁନାହାନ୍ତି?
ତାମାନେ ତମେ କହିବା କଥା ଯେ ମୁଁ ଗୋଟେ ଭ୍ରାମ୍ୟମାଣ ପାଣି ଟାଙ୍କି କରି ତମ ମୁହଁରେ ଟେପଟେ ଲଗେଇ ଦିଏ, ତମେ ସବୁବେଳେ ପାଣି ପିଉଥିବ, ଏହା ନାଇଁ?
ନାଇଁ ନାଇଁ ଆଜ୍ଞା, ନାଇଁ, ଆପଣ ଜାଣିକିରି ଏମିତି କହୁଛନ୍ତି କି ଜାଣିଲା ଭଳିଆ ରୋଲ କରୁଛନ୍ତି, ମୁଁ କହିପାରିବିନି, କିନ୍ତୁ ସେ କଥା ନୁହଁ।
ଆଉ ହଁ
କଥା ହଉଛି ସେ ପାଣି ଏ ପାଣି ନୁହଁ କି ସେ ଟ୍ୟାପ ଏ ଟ୍ୟାପ ନୁହଁ,
ହଁ, ଆଉ
ସେ ଆଜ୍ଞା ଏ ପାଣି ଆଉ ଏ ପାଣି। ହଁ ହଁ, ସେଇଟା ଆଜ୍ଞା କର୍ମୀଙ୍କ ପାଟିରେ ନ ପଡ଼ିଲେ ବିକାଶ ହବ କେମିତି? ବିକାଶ କେମିତି ହବ କହୁନାହାନ୍ତି? ବିକାଶ ହେଇପାରିବ?
ତାମାନେ ଦଳୀୟ ବିକାଶ ହବା ପାଇଁ ତମ ମାନଙ୍କ ମୁହଁରେ ପାଣି ପଡିବା ଦରକାର ନାଇଁ?
ନୁହଁ ନୁହଁ କେମିତି ଆଜ୍ଞା?
ଏ ଦେଖ ଇଏ ଚକ୍ରଧର, ଆରେ ବିକାଶ କଥା ତମେ କହୁଛ, ମୁଁ ଆମ ଅଞ୍ଚଳରେ ଗରିବ ଲୋକମାନେ, ଖଟିଖିଆ ମାନେ ଗୋଟେ ପକ୍କା ଛାତ ତଳେ ରହିବେ ବୋଲି, ସେମାନେ କେମିତି ଆନନ୍ଦରେ ରହିବେ ବୋଲି ମୁଁ କିଛି ଦିନ ଆଗରୁ ସମସ୍ତଙ୍କୁ ତ ମୁଁ ପ୍ରାୟ ଜାଣିବା ଭିତରେ 1000 2000 ଲୋକଙ୍କୁ ଇନ୍ଦିରା ଆବାସ ଆଉ ବିଜୁ ପକ୍କା ଘର ଦେଇଛି।
ଆଜ୍ଞା ହଁ ଆଜ୍ଞା ଆଜ୍ଞା ହଁ,
ସେମାନେ କେତେ ଆନନ୍ଦରେ ରହୁଥିବେ କହିଲ?
ଆଲୁ ହେଇଗଲା ସେଠୁ। ଆଉ ଆମର ବାସ ନାହିଁ କି ଆବାସ ନାହିଁ।
ଚକ୍ରଧର, ତମକୁ ହବନି। ଆରେ ମୁଁ ପରା ତମ ଘରକୁ ଯାଇଛି, ତମର ଗୋଟେ ବଢିଆ ଆଜବେଷ୍ଟସ ଘରଟେ ଅଛି।
କଣ ହବନି? ହଁ, ଗୋଟେ ସାମାନ୍ୟ ଆଜବେଷ୍ଟସ ଘର, ସେଥିରେ ଗୋଟେ ଦଳୀୟ ବିକାଶ ହେଇଯିବ? ବିକାଶ ହବନି, ବିକାଶ ହବନି।
ଦେଖ ଦେଖ ଚକ୍ରଧର, ମୁଁ ହେଲି ଲୋକ ପ୍ରତିନିଧି, ମୋ କାମ ହେଲା ଲୋକଙ୍କର ସେବା କରିବା, ଆଉ ତମେ ହେଲ ମୋର ସଚ୍ଚା କର୍ମୀ।
ହଁ,
ତେଣୁ ଆମେ ମିଶିକି ଲୋକଙ୍କ ସେବା କରିବା, ଏଇଥିରେ ଯୋଉ ଆନନ୍ଦ ଅଛି ଚକ୍ରଧର, ଅଛି ନା ନାଇଁ କହିଲ?
ମୁଁ ଆଉ କୋଉ କଥା କହୁଛି କି? ଆଉ ସେଇ କଥା କହୁଛି ପୁରା। ସେ ସେବା ଭିତରେ ଟିକେ ଆଜ୍ଞା ଗେଞ୍ଜି ଦେଇକିରି ଆମକୁ ଖଣ୍ଡେ ଖଣ୍ଡେ ସେଇ ଆବାସରୁ ଦେଇଦେଲେ ଆମେ କେଡ଼େ ମଉଜରେ ଆଜ୍ଞା ଆନନ୍ଦ ହୁଅନ୍ତୁ କହିଲେ।
ହଁ
ମାନେ ମୋର ଯୋଉ ଆଜବେଷ୍ଟସ ଘରଟା ଅଛି, ସେ ଆବାସ ନା ମୋର ନାଁରେ ଗୋଟେ, ମୋ ସ୍ତ୍ରୀ ନାଁରେ ଗୋଟେ, କିଏ କାହିଁ ଜାଣିବ କି?
ହଁ,
ସବୁ କାଗଜପତ୍ରରେ କାମ ହେଇଯିବ। ମୁଁ ତ ମାଲଟା ନେଇଯିବି, ମାଲଟା ନେଇକି ଘରଟା କରିଦେବି, କରିଦେଇକିରି ଆଜ୍ଞା ଗୋଟେ ପୁରା ପୁରା ଏକଦମ ଆବାସରୁ ଦୂତାବାସ କରିଦେବି। ହଁ ଆଜ୍ଞା, କରିଦେବି ଆଜ୍ଞା। ତା ଭିତରେ ଗୋଟେ ବଡ ବଡ ବଖରାଟେ କରିଦେବି, ସେଠି ଆଜ୍ଞା ପାର୍ଟି ମିଟିଂ କରିବା ଆଜ୍ଞା। ପାର୍ଟି ମିଟିଂ କଲେ ଆଜ୍ଞା ବଢିଆ ହବନି? ଆପଣ ନିଜେ କହିଲେ ଆଜ୍ଞା। ତାପରେ ସିନା ବିକାଶ ଦେଖିବେ। ରାତି 7ରୁ ରାତି 2ଟା ପର୍ଯ୍ୟନ୍ତ ତ ଖାଲି ବିକାଶ ଚାଲିବ, ବିକାଶ ଚାଲିବ
ଇଏ ଚକ୍ରଧର, ତାମାନେ ତମ କର୍ମୀଙ୍କ ବିକାଶ ନହେଲେ ମୋର ବିକାଶ ହେଇପାରିବ ନାହିଁ, ମାନେ ତମେ ଏଇଟା କହିବା କଥା ନାଇଁ?
ଆଜ୍ଞା। ଆଜ୍ଞା ନାଇଁ ନାଇଁ, ମୁଁ ସେ କଥା କହୁନି ନା, ମୁଁ କେବଳ ଆପଣଙ୍କ ବିକାଶ କଥା କହୁଛି। ମୁଁ ଆପଣଙ୍କ ପାଇଁ ଡେଲି ଗୋଟେ ଗୋଟେ ଦୀପ ଜାଳେ ଆଜ୍ଞା, କିନ୍ତୁ ବିକାଶ ହଉ ଆପଣଙ୍କର, ବିକାଶ ହଉ, ବଢି ଚାଲୁ, ବଢି ଚାଲୁ, ବଢି ଚାଲୁ, ଫୁଲ ବଢି ଯାଉ ଆଜ୍ଞା, ବିକାଶ ହେଇଯାଉ ଆଜ୍ଞା।
ଆରେ ଶୁଣ, ସେଇ ବିକାଶର ରାସ୍ତାକୁ ଆଗକୁ ବଢେଇ ନବା ପାଇଁ ଆମ ଅଞ୍ଚଳର ଯେତକ ବିଧବା ଅଛନ୍ତି, ଯେତକ ଅସହାୟ ଅଛନ୍ତି, ମୁଁ ସେମାନଙ୍କୁ ଭତ୍ତା ଦେଇଛି।
ଆଜ୍ଞା ହଁ ହଁ,
ସେମାନେ କେତେ ଆନନ୍ଦରେ ଭତ୍ତା ପାଇ ବା ବା କରୁଛନ୍ତି କହିଲ ମୋର।
ସେ ବାହା ବାହା କଲେ ଆମର କଣ ହେଇଗଲା? ଦଳୀୟ କର୍ମୀମାନଙ୍କ ପାଇଁ ଗୋଟେ ଭତ୍ତା କରୁନାହାନ୍ତି ଆଜ୍ଞା? ହଁ, ଭତ୍ତା ଦଉନାହାନ୍ତି ଆମକୁ?
ଚକ୍ରଧର, ତମେ ଶୁଣିଲୁ, ଆସ ଏଠିକି ଆସ।
କଣ କୁହନ୍ତୁ?
ବୁଝିଲ, ତମେ ଭତ୍ତା ପାଇବା ପାଇଁ ଯୋଗ୍ୟ।
ହଁ, ଭତ୍ତା ପାଇବା ପାଇଁ ମୁଁ ଯୋଗ୍ୟ ନୁହଁ? ଆଉ ଯେତେବେଳେ ଇଲେକ୍ସନ ଆସିବ, ଆଗକୁ ଆସୁଛି, ପୋଷ୍ଟର ମାରିବା ପାଇଁ, ବ୍ୟାନର ଟାଙ୍ଗିବାକୁ, ଆଉ ଆପଣଙ୍କ ନାଁରେ ଜିନ୍ଦାବାଦ କରିବାକୁ, ଆଉ ସେତେବେଳେ ସେ ଯୋଗ୍ୟ ଲୋକମାନଙ୍କୁ ଡାକି ଆଣିବେ, ବୁଝିଲେ ଆଜ୍ଞା। ଆଜିକାଲି ପୁରା ଆଜ୍ଞା ମନ୍ତ୍ରୀ ଏମଏଲଏ ମାନଙ୍କର ଯୋଗ୍ୟତା ନାହିଁ, ସେମାନେ ମନ୍ତ୍ରୀ ଏମଏଲଏ ହେଇଯାଉଛନ୍ତି। ଆଉ ମୋ କଥା କଣ କହୁଛନ୍ତି? ସାମାନ୍ୟ ଭତ୍ତା ଟିକେ ପାଇବି ଯେ ଏତେ ଯୋଗ୍ୟ ଅଯୋଗ୍ୟ ଦେଖୁଛନ୍ତି ଆଜ୍ଞା, ଆଉ ବିକାଶ କେମିତି ହବ?
ହେଲା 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 ଚକ୍ରଧର, ତମେ ରାଗ ନା, ବୁଝିଲ?
ମୁଁ ରାଗୁନି ଆଜ୍ଞା, ରାଗୁନି ଆଜ୍ଞା, ପୁରା ପୁରା ବିକାଶ ଖୁନ୍ଦି ହେଇକି ରହିଛି ତ, ବିକାଶ କଥା କହୁଛି ଆଜ୍ଞା, ବିକାଶ କଥା କହୁଛି ଆଜ୍ଞା।
ଦେଖିବା ଦେଖିବା। ଦେଖ
ଆଜ୍ଞା ଆଜ୍ଞା ଆଜ୍ଞା
ଇଏ ଚକ୍ରଧର, ଆମର ଅଞ୍ଚଳରେ ଯୋଉମାନେ ଗରିବ ଲୋକ ଅଛନ୍ତି, ଯୋଉମାନେ ଅସହାୟ ଲୋକ, ପ୍ରକୃତରେ ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ରାସନ କାର୍ଡ ଦେଲା ପରେ ସେମାନେ ଭାରି ଆନନ୍ଦରେ ରହୁଥିବେ, ନାଇଁ ଚକ୍ରଧର?
ଆଜ୍ଞା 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 ଆଜ୍ଞା। ସିଏ
ତମେ କଣ ଖୁସି ନୁହଁ? ତମ ସାହି ପଡ଼ିଶାରେ ସବୁ କିଏ ରାସନ କାର୍ଡ ପାଇବ, ଚାଉଳ ପାଇବ, ଗହମ ପାଇବ?
ହଁ, ସିଏ ଚାଉଳ ଗହମ ପାଇଲେ ଆମକୁ ପୋଡ଼ପିଠା କ୍ଷୀରି ଖାଇଲା ଭଳିଆ ଲାଗୁଥିବ। ହଁ, ବେକାରିଆ କଥା ଆପଣ କହୁନାହାନ୍ତି ଆଜ୍ଞା। ସିଏ ରାସନ କାର୍ଡ ପାଇଲେ କ'ଣ ହବ କହିଲେ? ଆମଠୁ ସିନା ରାସନ କାର୍ଡ ଦେବା ଆରମ୍ଭ କରିଥାନ୍ତେ ଆପଣ, କର୍ମୀମାନଙ୍କଠୁ ଯାହା ବଳିଥାନ୍ତା ଜନତାଙ୍କୁ ଦେଇଥାନ୍ତେ। କି ଭୁଲ କଲେ କହିଲେ ଏଗୁଡ଼ାକ, ଆଉ ବିକାଶ କେମିତି ହବ ତାହେଲେ?
ଚକ୍ରଧର, ଚକ୍ରଧର, ତମେ ସେଇ ଚାଉଳ ସେଇ ଗହମ ନେଇ କଣ ପ୍ରକୃତରେ ଖାଇବ?
ବିକାଶ କି କିଛି ବୁଝୁନାହାନ୍ତି ଆପଣ। ମୁଁ ଖାଇବି, ମୁଁ ତାକୁ ନେଇ ଦୋକାନ ଠିକ କରି ବିକିଦେବି ନା।
ଚକ୍ରଧର,
ଇଏ ଆପଣ କଣ କହୁଛନ୍ତି ଆଜ୍ଞା?
ତାମାନେ ବିକାଶ ଯାହାର ହଉ ନ ହଉ ଚକ୍ରଧର, ତମର ଆଗେ ବିକାଶ ହବା କଥା ନାଇଁ?
ଆଜ୍ଞା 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 ଆଜ୍ଞା।
ମୁଁ କଣ କରିନି? ମୁଁ କଣ ତମମାନଙ୍କ କଥା ବୁଝିନି?
କଣ ବୁଝୁଛନ୍ତି? କାହା ଗୋଟେ କାମ ଦେଇଛନ୍ତି କହିଲେ?
ଆରେ ଆର ସାହିରେ, ତମ ସାହିରେ ମୁଁ ପରା ରାସ୍ତା କରିବା ପାଇଁ, ଘାଟ କରିବା ପାଇଁ, ମନ୍ଦିର ପାଇଁ ଗୁଢାଏ ଅର୍ଥ ବ୍ୟବସ୍ଥା କରିଛି।
ହଁ ହଁ ହଁ,
ସେ ଚକାଚକ ରାସ୍ତାରେ ତମେ ଗଲାବେଳେ କଣ ଉପକୃତ ହଉନ ଚକ୍ରଧର?
ହଉଛୁ ହଉଛୁ ଆଜ୍ଞା। ଆପଣ ସେଇମାନଙ୍କୁ କାମ ଦେଇ ଦେଇଛନ୍ତି ଯୋଉମାନଙ୍କଠୁ ବିକାଶ ପାଇଛନ୍ତି। ଆମକୁ କାମ ଦେଲେନି ଆଜ୍ଞା, ଆମେ ଚିକଣ ହେଇକି ରହିଥାନ୍ତୁ, ଆମର ବିକାଶ ହେଇଥାନ୍ତା। ଆପଣ ଗାଡି ମଟର ଚଢିକିରି ବୁଲୁଥିବେ, ଆମେ ସେଇ ଖଣ୍ଡିଆ ସ୍କୁଟରକୁ ସେଇ ଖଣ୍ଡିଆ ସ୍କୁଟର କେ ଛଥର ମାଇଲେ ଷ୍ଟାର୍ଟ ହଉଥିବ, ବଡ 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 ହେଇକିରି।
ମୁଁ ଜଣେ ରାଜନେତା, ମୋର ଧର୍ମ ହେଲା ଲୋକଙ୍କର ସେବା କରିବା, କାହିଁକିନା ଲୋକମାନେ ମତେ ନିର୍ବାଚିତ କରିଛନ୍ତି।
ଆଜ୍ଞା ଆଜ୍ଞା
ମୁଁ ଲୋକମାନଙ୍କ ପାଇଁ ଷ୍ଟାଡିୟମ କଲି, ଲୋକମାନଙ୍କ ପାଇଁ ପାଣି ଟାଙ୍କି କଲି, ଲୋକମାନଙ୍କ ପାଇଁ ମୁଁ ସୁଖ ଦୁଃଖରେ ଛିଡ଼ା ହେଲି।
ଆଜ୍ଞା। ହଁ,
ତାପରେ ବି
ଆପଣ ଲୋକପ୍ରିୟ ନେତା ହେବେ, ଭଲ ନେତା ହେବେ କେମିତି କହିଲେ? ଦଳୀୟ ସେବା କଲେ, କର୍ମୀମାନଙ୍କର ସେବା କଲେ, ମାନେ କର୍ମୀମାନଙ୍କର ପ୍ରଥମେ ମନ ବୁଝିଲେ। ଆପଣଙ୍କର କଥା କର୍ମୀମାନେ ଇଲେକ୍ସନ ବେଳେ ବୁଝିଦେବେ, ଆପଣ ନିଶ୍ଚୟ ଟିକେଟ ପାଇବେ, ଟିକେଟଟା ଥୁଆ ଆପଣଙ୍କର। ତେଣୁ ସେଇ ଲାଇନରେ ଯିବେ ନା।
ଦରକାର ନାହିଁ ମୋର ଅନ୍ୟାୟ ରାଜନୀତି କରିବା। ମୁଁ ଯଦି ରାଜନୀତି କରିବି ଲୋକମାନଙ୍କ ପାଇଁ କରିବି, ଯୋଉମାନେ ମତେ ଭୋଟ ଦେଇ ଜିତେଇଛନ୍ତି। ବୁଝିଲ ଚକ୍ରଧର?
ସବୁ ବୁଝୁଛି ଆଜ୍ଞା, ଏ ଚକ୍ରଧର ସବୁ ଠିକ କହୁଛନ୍ତି ଆପଣ। ହେଲେ ଆଜ୍ଞା ଗୋଟେ କଥା ମନେ ରଖନ୍ତୁ, ସେ ନୀତି ବଦଳି ଯାଇଛି। ଏବେ ରାଜନୀତିର ନୀତି ହଉଛି ନୀତି ଅନୀତି ଦୁର୍ନୀତି ମିଶିଲେ ହଉଛି ରାଜନୀତି।
ଆରେ ବାପରେ, ଏଠି ତ କର୍ମୀ ନେତାଙ୍କୁ ବୁଝେଇ ଦେଲେ ଯେ ସକ୍ସେସ କେମିତି ମିଳିବ ଆଉ ସକ୍ସେସ ର ରୁଲ କଣ। ଦେବେନ୍ଦ୍ର ସାର୍, ଆପଣ କଣ କହିବେ?
ଏଇ ପରଫର୍ମାନ୍ସ ଦେଖିଲା ପରେ ଦେବୁବାବୁ ଏବଂ ଦେବବ୍ରତଙ୍କର ମନେ ପଡ଼ିଯାଉଛି, କଂଗ୍ରେସ ଯେତେବେଳେ ଏଠି କ୍ଷମତାରେ ଥିଲା ରାଜ୍ୟରେ, ସେତେବେଳେ ଏଇ ବିଜୁ ଜନତା ଦଳ ଯେଉଁମାନେ କ୍ଷମତାରେ ଅଛନ୍ତି ତାଙ୍କ ପୂର୍ବପୁରୁଷ ଥିଲେ ଜନତା ଦଳ। ସେମାନେ ଗୋଟେ ସ୍ଲୋଗାନ ବାହାର କରିଥିଲେ, ମନ୍ତ୍ରୀଙ୍କ ସମ୍ପତ୍ତି ଓଡ଼ିଶା ପ୍ରଗତି। ମାନେ ଓଡ଼ିଶାର ପ୍ରଗତି ହଉ ନ ହଉ ମନ୍ତ୍ରୀଙ୍କର ସମ୍ପତ୍ତି ବଢ଼ିଯାଇଛି।
ସମ୍ପତ୍ତି ବଢୁଥାଉ,
ବର୍ତ୍ତମାନ ସେଇ ସିଚୁଏସନ୍ ବୋଧେ ପଳେଇ ଆସିଛନ୍ତି, କର୍ମୀଙ୍କର ପ୍ରଗତି ନହେଲେ ଓଡ଼ିଶାର ପ୍ରଗତି ନାହିଁ, ଜନବିକାଶ ଭାଡ଼ ମେ ଯାଏ।
ପ୍ରଗତି ହବନି।
ବଢ଼ିଆ ପ୍ରସଙ୍ଗଟି ଉତ୍ଥାପନ କରିଛନ୍ତି ଦେବବାବୁ ଏବଂ ଦେବବ୍ରତ, ବହୁତ ଧନ୍ୟବାଦ।
ଆପଣଙ୍କ ଓପିନିଅନ ପାଇଁ thank you sir, and thank you for the act.
Great Odisha Political Circus, Great Odisha Political Circus.